16 କୋଟି ସୁନାର ଠିକଣା ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ମାନେ ସୁନା 16 କୋଟିର ଜବତ କରାଯାଇଛି ଏବଂ ଭୁବନେଶ୍ୱର ରେଳୱେ ଷ୍ଟେସନରୁ, ରେଳ ଷ୍ଟେସନରୁ ୟାକୁ ଜବତ କରାଯାଇଛି। ମାନେ କିଲେ 2 କିଲୋ ନୁହଁ, 32 କେଜିରୁ ଅଧିକ ସୁନା। ସୁନା ଅଳଙ୍କାର ଗୁଡ଼ିକ ମୁମ୍ବାଇରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସୁଥିବା ବେଳେ ଜିଆର୍ପି ହାତରେ ଧରାପଡ଼ିଥିଲା। ଏହି ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। କୋଣାର୍କ ଏକ୍ସପ୍ରେସରେ ଚାରି ଜଣ ଅଭିଯୁକ୍ତ ଆସି ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଥିଲେ। ସେମାନେ ଚାରିଟି ବ୍ୟାଗରେ ସୁନା ଭର୍ତ୍ତି କରି ଷ୍ଟେସନ ବାହାରକୁ ଆସୁଥିବା ବେଳେ ଜିଆର୍ପି ହାତରେ ଧରାପଡ଼ିଯାଇଥିଲେ। ପ୍ରତି ବ୍ୟାଗରେ 8 କେଜି ଲେଖାଏ ସୁନା ପ୍ୟାକ୍ ହୋଇଥିଲା। ଅଭିଯୁକ୍ତଙ୍କୁ ଅଟକ ରଖି ତେଣୁ ପଚରାଉଚରା କରାଯାଉଛି। ଘଟଣାରେ ଛାନଭିନ ଜାରି ରଖିଛି ଜିଏସ୍ଟି, ଆୟକର ବିଭାଗ। ଏତେ ପରିମାଣର ସୁନା କାହିଁକି ଆଣୁଥିଲେ, କେଉଁଠୁ ଆଣୁଥିଲେ, ସେ ନେଇ କାରଣ ସ୍ପଷ୍ଟ ହୋଇନାହିଁ।
କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ରୁ ଚାରିଜଣ ବ୍ୟକ୍ତି ଚାରିଟା ବ୍ୟାଗ୍ ଧରିକି ଓହ୍ଲେଇଲେ ଏବଂ ତାଙ୍କର ମୁଭମେଣ୍ଟ ସନ୍ଦେହଜନକ ହେବାରୁ ଏମାନେ ସେମାନଙ୍କୁ ଥାନାକୁ ଆଣି ପଚରା ଉଚରା କଲେ ଏବଂ ପଚାରିଲା ବେଳକୁ ତାଙ୍କ ଆଟାଚ୍ ଭିତରୁ, ତାଙ୍କ ଆଣିଥିବା ବ୍ୟାଗ୍ ଭିତରୁ ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା।
ଅଧିକ ଆଲୋଚନା କରିବା, କଳିଙ୍ଗ TV input head P Hemant Kumar ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁ ମାତ୍ରାରେ ସୁନା ଜବତ କରାଯାଇଛି, ବ୍ୟାଗ୍ ଭିତରେ ସୁନାକୁ ଭର୍ତ୍ତି କରି ନିଆଯାଉଥିଲା, ସୁନା କେଉଁଠୁ ଆସୁଥିଲା ଏବଂ କ'ଣ ପାଇଁ ଏ ସୁନା କାହା ପାଖକୁ ଯାଉଥିଲା, ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ଅର୍ଥାତ୍ ଏଇ ସୁନାର କିଏ ଦାବିଦାର, ୟାର ଠିକଣା କ'ଣ, ସେ ହିଁ ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଚାରି ଜଣ ବ୍ୟକ୍ତି ଆସିଥିଲେ ଆଉ ଜିଆରପି ତାଙ୍କୁ ସନ୍ଦିଗ୍ଧ ଅବସ୍ଥାରେ ତାଙ୍କୁ ଧରିଥିଲା ଆଉ ତାଙ୍କ ପାଖରୁ 32 କେଜି 800 ଗ୍ରାମ ସୁନା ଯାଉଥିଲା, ଯାହାର 16 କୋଟି ରହିଛି ମୂଲ୍ୟ ହବ। ତ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ସୁନା କଥା କୁହାଯାଉଛି, ଏ ମୁମ୍ବାଇରୁ ଆଣୁଥିଲେ ସେମାନେ। କ୍ୟାରିୟର ଭାବରେ ତାଙ୍କର ଭାଉଚର ଥିଲା, ଅର୍ଥାତ୍ ଜିଏସଟିର କୌଣସି ଇ ଭାଉଚର ବି ନଥିଲା କୌଣସି। ତାପରେ ଇ we bill, ଯୋଉ ଟ୍ରେନରେ ଆସିବାକୁ ଗଲେ ଆପଣଙ୍କୁ ଇ we bill ଦେବାକୁ ପଡେ, ସେସବୁ ମଧ୍ୟ କୌଣସି ନଥିଲା। ତ ନିଶ୍ଚିତ ଭାବରେ ଜିଏସଟି ଫାଙ୍କିବା ପାଇଁ ଏଇ ଉଦ୍ୟମ ହୋଇଥିଲା ବୋଲି ଯାହା ଜିଏସଟିର
ମାନେ ଏତେ ପରିମାଣର 32 କେଜି ସୁନା ଚାରିଟି ବ୍ୟାଗରେ ଯଦି କେହି ନେଉଥିବ ଏବଂ ତା ପୁଣି କୋଣାର୍କ ଏକ୍ସପ୍ରେସରେ ଗୋଟେ ଟ୍ରେନରେ ନେଉଥିବ, ତାହେଲେ ତାକୁ ଦେଖିଲେ ମଧ୍ୟ କେହି ବିଶ୍ୱାସ କରିବେ ନାହିଁ ଏ ସତ ସତିକା ସୁନା ନା ଆଉ କିଛି।
ନିଶ୍ଚୟ ଭାବରେ ମୃଣାଳ, ଯେତେବେଳେ ସେମାନେ ଓହ୍ଲେଇଲେ, ତାପରେ ଯେତେବେଳେ ଜିଆରପି ପୋଲିସକୁ ଦେଖିଲେ, ସେମାନେ ଇତସ୍ତତ ଭାବେ ଦୌଡ଼ିବାରେ ଲାଗିଲେ। ତାପରେ ସେମାନେ ସନ୍ଦେହ କରିଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ରେଲୱେ ପୋଲିସ ଏ ମାମଲାକୁ ଜିଏସଟି କୁ ହସ୍ତାନ୍ତର କରିଛି। ଜିଏସଟି ବର୍ତ୍ତମାନ କେତେ ପରିମାଣର ଠକେଇ ହୋଇଛି, ସେମାନେ କାହାକୁ ଦବାର ଥିଲା, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯାହା ଜଣାପଡୁଛି ଭୁବନେଶ୍ୱରର ଚାରୋଟି ସୁନା ବ୍ୟବସାୟୀଙ୍କୁ ସେମାନେ ଦେବା ପାଇଁ ଯୋଜନା କରିଥିଲେ ଯାହା ଜଣାପଡୁଛି। ତେବେ ସେ କିଏ, ସେ ସୁନା ବ୍ୟବସାୟୀ କିଏ, କାହାକୁ ସେମାନେ ଦଉଥିଲେ, ଯାହା ଜଣାପଡୁଛି ଯେ ପ୍ରଥମ ଥର ପାଇଁ ସେମାନେ ଦଉନଥିଲେ, ପୂର୍ବରୁ ମଧ୍ୟ ଏଇଭଳିଆ ହଉଥିଲା। ଆଉ ସେଥିରେ ଯୋଉଭଳି ଭାବରେ ସେ ଭାଉଚର ଥିଲା, ସେଥିରେ କୌଣସି ହଲମାର୍କ ନଥିଲା। ଆଉ କେଉଁଠୁ ଆସୁଛି, କାହା ପାଖକୁ ଆସୁଛି, ସେ ନେଇକରି ମଧ୍ୟ କୌଣସି ସୂଚନା ନଥିଲା। ଅର୍ଥାତ୍ ପୁରାପୁରି ଗୋଟିଏ ଠକାମିର ଯୋଜନା ଥିଲା, ଜିଏସଟି ଫାଙ୍କିବାର ଗୋଟେ ଯୋଜନା ଥିଲା। ଏହାକୁ ଇନକମ ଟ୍ୟାକ୍ସ ମଧ୍ୟ ଛାନଭିନ କରୁଛି। ଜିଏସଟିର ଯୋଉ ଡେପୁଟି କମିଶନର ଏନଫୋର୍ସମେଣ୍ଟ ଅଛନ୍ତି, ତାଙ୍କ ଟିମ୍ ମଧ୍ୟ ଛାନଭିନ କରୁଛି। ତ ବର୍ତ୍ତମାନ ଯୋଉଭଳି ଭାବରେ ଘଟଣାଟି ରହିଛି, ତ 16 କୋଟି ଟଙ୍କାର ସୁନା କିଭଳି ଭାବରେ ସେମାନେ ଆସୁଥିଲେ, ଯାହା
16 କୋଟି ସୁନାର ଠିକଣା କିଭଳି ଭାବରେ ମିଳିପାରିବ? ଏବଂ ଯେଉଁ ସୁନା ଗୁଡ଼ିକ ଆପଣ ଦେଖୁଛନ୍ତି, ସେଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବରେ ଗଢ଼ା ହେଇଛି, ଅଳଙ୍କାର ଭାବରେ ତାକୁ ଗଢ଼ାଯାଇଛି। ତେଣୁ ଗୋଟିଏ ବଡ଼ ର୍ୟାକେଟ୍ ଆ ପଛରେ ନିଶ୍ଚୟ ରହିଛି ଏବଂ ଯେଉଁ ବ୍ୟବସାୟୀମାନେ ଏହା ସହିତ ଲିଙ୍କଡ ଅଛନ୍ତି, ସେମାନଙ୍କ ନିକଟରୁ କିଛି ଅଧିକ ତଥ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥାତ୍ ଇଏ କାର୍ଯ୍ୟକ୍ରମ କେତେ ଦିନ ଧରି କିଭଳି ଭାବରେ ଚାଲିଥିଲା, ସୁନାର ଏଇ ଯେଉଁ ସୁନା ଗୁଡ଼ିକ ଦେଖାଯାଉଛି 16 କୋଟିର, ଇଏ 16 କୋଟିର ନା ଆହୁରି ଅଧିକ ପୂର୍ବ ଦିନରେ ମଧ୍ୟ ଏଭଳି କାରବାର ଜାରି ରହିଥିଲା, এই ବ୍ୟକ୍ତିବିଶେଷଙ୍କ ଠାରୁ ଏବଂ ଯେଉଁ ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ ଠାରୁ ନିଶ୍ଚୟ ଆଶା କରାଯାଉଛି ତଥ୍ୟ ଉଗାରା ଯାଇପାରେ, ଯାହା ଉପରେ ନଜର ନିଶ୍ଚୟ ରହିବ। ବହୁତ ଧନ୍ୟବାଦ ପି ହେମନ୍ତ କୁମାର ଅଧିକ ସୂଚନା ଅଂଶ ରହିଥିବାରୁ।